ତ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଲୋକମାନେ କେତେ କଷ୍ଟ କରୁଛନ୍ତି ଭାଇ ବିଲରେ ମୁଗ ତୋଳିବା ପାଇଁ। ଦେଖନ୍ତୁ, ମାନେ ଖରା ଏବେ କେତେ ହେଲାଣି ଆପଣମାନେ ଜାଣିପାରୁଥିବେ। ଓକେ, ଏଠି ଦେଖନ୍ତୁ କିଛି ଲୋକ, ଆଉ ମଧ୍ୟ ସେଠି ଦେଖନ୍ତୁ କିଛି ଲୋକ। ଓକେ, ଯେଉଁଟାକି ଦେଖିପାରୁଥିବେ, ଏଠି ଜଣେ ଲୋକ ବସିଛି, ସେଠି ତିନି ଚାରି ଜଣ ଲୋକ ଏଠି ବସିଛନ୍ତି। ଓକେ, ମାନେ ସେମାନେ ମୁଗ ତୋଳୁଛନ୍ତି ମାନେ ଖରାରେ। ଆପଣମାନେ ଏବେ 8ଟା, 8:30 କି 9ଟା ଯାଏ ଏମିତି ରହିବେ ହେଲା। ତ hello guys, welcome to my new vlog. ମୁଁ ତପନ ଆପଣଙ୍କୁ ସହ ଜଣାଉଛି ତପୁଲ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଆଜିର ଭିଡ଼ିଓଟା ଆପଣ ତ ଜାଣିପାରୁଥିବେ ଭାଇ କେଉଁ ଟାଇପ୍ର ଭିଡ଼ିଓ ହେବ। ତ ଫାଇନାଲି ବିଲରେ ମୁଁ ପହଞ୍ଚି ଯାଇଛି। ତ ଚାଲ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଜଷ୍ଟ ବିଲରେ ଅଛି। ଓକେ, ତ ଧାନ କାଟା ତ ଆପଣମାନେ ଦେଖିଥିଲେ, ତ ଧାନ କାଟା ପ୍ରାୟ ସରିଯାଇଥିଲା। ଓକେ, ତ ମୁଁ ବି ଯାଉଛି, ଦେଖୁଛି ଭାଇ ଆଉ କେତେ କ'ଣ ଅଛି। ଓକେ, କାହିଁକିନା ଆମେ ତ ଖାଲି ଦେଖିବା ଲୋକ, କିଏ ଆଉ କିଛି କରିବା ନାହିଁ ନା। ତ ଏଠିକା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ କାକୁଡ଼ି ବାଡ଼ି ଯେଉଁଟା ଥିଲା, ମୁଁ ଯେଉଁଟା ଦେଖାଉଥିଲି ଆପଣଙ୍କୁ, ଏଇଟା ସେଇ ବାଡ଼ିଟା, ଯେଉଁ ଏତେ ବଡ଼ ବାଡ଼ିଟା, ଯେଉଁ କାକୁଡ଼ି ବାଡ଼ି, କାକୁଡ଼ି ଲାଗିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି। ତ ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ତ ଏଠି ଦେଖନ୍ତୁ, ଆମର ଗାଈ ବାଛୁରୀ ଦୁଇ ଜଣ ଅଛନ୍ତି, ଏଠି ଚରୁଛନ୍ତି। ଓକେ, ସେଠି ଆଉ ଜଣ କାହାର ମାନେ ଗାଈ ବାଛୁରୀ ଅଛି, ସେ ବି ମଧ୍ୟ ଚରୁଛି। ଠିକ୍ ଅଛି, ତ ଚାଲ ଗାଇସ୍, ମୁଁ ତ ଚାଲିଛି ଏ ବିଲକୁ। ଓକେ, ତ ଏବେ ବି ମଧ୍ୟ ଏ ଜାଲ ସବୁ ରାସ୍ତାରେ ଦିଆଯାଇଛି, କାହିଁକି ଜାଣିଛନ୍ତି? ଦେଖନ୍ତୁ, ଏଇ ସବୁ ଜାଲ ଗୁଡ଼ାକ ତ ଚାଷ ଅଛି ନା। ଦେଖନ୍ତୁ, ଯେଉଁ ଭେଣ୍ଡୁ ଲୋକଙ୍କ ଲାଗିଛି, ଏଠି ଲୋକଙ୍କ ମୁଗ ଲାଗିଛି ପ୍ରାୟତଃ। ଯେଉଁ ଗୋରୁ ଛେଳି ପଶି ତ ମୁଗ ଫୁଗ ଘାଣ୍ଟିକି ଛେଲାଡ଼ି କରିଦେବ। ପ୍ଲସ୍ ଭେଣ୍ଡୁ ଯେଉଁ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଭେଣ୍ଡୁ ଲାଗିଛି ତ କିଏ ବାଡ଼ ଡେଇଁକି ନେଇ ବି ଯାଇପାରେ, ପ୍ଲସ୍ କିଏ ମାନେ ଗୋରୁ ଛେଳି ବି ଯାଇକି ଖାଇବି ନଷ୍ଟ କରିଦେଇପାରେ। ଓକେ, ତ ସେଥିପାଇଁ ଗାଇସ୍ ସେଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସବୁ ମାନେ ଇଏ କରାହେଇଛି। ଆଉ ତ ଚାଲନ୍ତୁ, ଏ ପଦାରେ ଅଛି ବହୁତ କିଛି, ତ ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ଓକେ, ତ ଫଟାଫଟ ଗାଇସ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ମୁଁ ଦେଖୁଛି କିଛି ଆପଣଙ୍କୁ କିଛି ଅଲଗା ଟାଇପ୍ର। ତ ଧାନ କାଟା ତ ଗାଇସ୍ ଅଲରେଡ଼ି ପ୍ରାୟ ସରିଯାଇଛି, କିନ୍ତୁ ବହୁତ ବହୁତ ଅଛି ଧାନ କାଟା, ସେମିତି ନୁହେଁ ଯେ ଭାଇ ପୁରା ସରିଯାଇଛି। ଓକେ, ତ ବହୁତ ଅଛି ଧାନ କାଟିବା ପାଇଁ। ଓକେ, ତ ଗାଇସ୍ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଏବେ। ତ ଭାଇ ଦେଖିପାରୁଥିବେ ଏସବୁ କ'ଣ ଭାଇ? ଦେଖନ୍ତୁ, ଧାନ କାଟା ପରେ, ଧାନ କାଟିଲା ପରେ ଏସବୁ ଏମିତି ରେଡ଼ି କରି ରଖାହେଇଛି। ମାନେ ସବୁ ଏଥିରେ ଗାଈ ଧାନ ଅଛି ଗାଇସ୍, ଆପଣମାନେ ଭାବିପାରୁଥିବେ ୟା ଭିତରେ ଧାନ ହିଁ ଅଛି। ଓକେ, ଏଇ ଯେ ଏଠି ଦେଖିପାରୁଥିବେ ଗୋଟେ, ସେଠି ଗୋଟେ, ସେଠି ଧାନ ମଧ୍ୟ ଅଲରେଡ଼ି ମେଲାଣି ହେଇଛି। ଓକେ, ସେଠି ଗୋଟେ ପଡ଼ିଛି ଗାଇସ୍, ସେଠି ଦୁଇଟା ଅଛି, ଏ ସାଇଡ଼୍ରେ ଗାଇସ୍ ଗୋଟେ ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ଏଇ ଯେଉଁ ସବୁ ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇଠି ସବୁ ଇଏ ସବୁ ଏଇଆ ଏଇଠି ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏଠି ପଡ଼ିଛି। ତ ଗାଇସ୍, ଏଥିରେ ଅଛି ଧାନ। ଓକେ, ତ ଗାଇସ୍ ବହୁତ ଲୋକଙ୍କର କ'ଣ ହୁଏ ନା, ସେମାନେ ଧାନକୁ ଘରକୁ ନେଇ ପାରନ୍ତିନି, ଠିକ୍ ଅଛି। ତ କାହିଁକିନା ଘରେ ଜାଗା ନଥାଏ ବା ଡାଇରେକ୍ଟ ତାକୁ ନେଇକି ରଖିବା ସମ୍ଭବ ନୁହେଁ। ଓକେ, ସେଥିପାଇଁ ସେମାନେ କ'ଣ କରନ୍ତି ନା, ଯେଉଁ ବିଲରେ, ସରି, ପଦାରେ ଯେଉଁ ଅଛି, ଏବେ ମୁଁ ଆପଣ ଦେଖୁଛି ପଦା, ଏଇଟା ଗାଇସ୍ ପଦାଟା ଆମର, ଠିକ୍ ଅଛି। ତ ଏ ପଦାରେ ସେମାନେ କ'ଣ କରନ୍ତି ନା, ଏମିତି ରଖିଦିଅନ୍ତି ହେଲା। ତ ଯାହାଫଳରେ ଦେନେ ଖରା ଆସିଲେ କ'ଣ ହୁଏ ନା, ତାକୁ ସେମାନେ ଏଇ ଯେଉଁ ପେପର୍ ଯେଉଁ ଦିଆହେଇଛି ଆପଣମାନେ ଦେଖିପାରୁଥିବେ। ଓକେ, ସେ ପେପରକୁ ସେମାନେ ଖୋଲି ଦିଅନ୍ତି। ଓକେ, ଏଇଠି ଗାଇସ୍ ଆପଣମାନେ ପେପର୍ ଦେଖିପାରୁଥିବେ। ଓକେ, ସେଇ ପେପର୍ ଯେଉଁ ଅଛି, ପେପରକୁ ସେମାନେ ଖୋଲି ଦିଅନ୍ତି। ଦେନ୍ ଖୋଲିକି ଧାନଟା ଶୁକନ୍ତି ହେଲା। ଦେନ୍ ଧାନ ଗାଈ ଶୁଖିଲା ପରେ ସେମାନେ କ'ଣ ହେବ ନା, ବୁରା ହେବ, ସବୁ ବଡ଼ ବଡ଼ ଏଇଭଳିଆ ସବୁ ବୁରା ହେବ। ସେ ବୁରାରେ ଧାନ ଭର୍ତ୍ତି କରିକି ଘରକୁ ପଳେଇବ, ବା ଦେନ୍ ଘରେ ଆରାମସେ ଖଟିରେ ମାନେ ଯେଉଁ କରି ଥାଏ ବା ଯାହାର ଯେମିତି ଥାଏ। ଓକେ, ସେଇଥିରେ ଗାଇସ୍ ଧାନ ସବୁ ରହିଯିବ। ଓକେ, ଦେଖନ୍ତୁ, ଏଇଟା ଧାନ ମେଲାଣି ହେଇଛି, ତା ଯେଉଁ ଦାଗ ଦେଖନ୍ତୁ, ଦାଗଟା ଦେଖନ୍ତୁ, ଦାଗଟା ମାନେ ରହିଯାଇଛି। ଦେଖନ୍ତୁ, ଏବାଟେ ଆସିକି ଏବାଟେ ସବୁ ଦାଗଟା ଏମିତି ରହିଯାଇଛି ଦେଖନ୍ତୁ। ଓକେ, ଏଠି ଆପଣ ଦେଖନ୍ତୁ ଦାଗଟା କିଭଳି ଭାବରେ ଏଠି ମାନେ ରହିଯାଇଛି। ଓକେ, ତ ଏବେ ଜଷ୍ଟ ଖରା ହେଇନାହିଁ, କାକର ପଡ଼ିଛି, ତେଣୁ ଏଇଟା ମେଲାଣି ହେଇନାହିଁ। ଆଉ ଜଷ୍ଟ କିଛି ସମୟ ପରେ ମେଲିଦେଲେ ଏମିତି ରାଉଣ୍ଡ ମାନେ ସ୍କୋୟାର ଚେକ୍ ହେଇଯିବ। ଦେଖନ୍ତୁ, ଯେଉଁ ଯେଉଁ ସ୍କୋୟାର ସେ ଧାନ ମାନେ ଗାଛ ସବୁ ମାନେ ମରିଛି, ଦେଖନ୍ତୁ କିଭଳି ଭାବରେ ମାନେ ଏଇଭଳିଆ ସବୁ, ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ। ତ ଏବେ ଟ୍ରାକ୍ଟର ଆସୁଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ଆସୁଛି ଭାଇ। ଆପଣମାନେ ଭାବୁଥିବେ କ'ଣ ହେଇକି ଆସୁଛି। ତ ସେଠିକେ ଦେଖନ୍ତୁ ଧାନ ମେସିନ୍ ଗାଡ଼ି ଛିଡ଼ା ହେଇଛି। ତ ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛି, କାହିଁକିନା ଭାଇ ମୁଁ ବେଶୀ ବିଲ ମଝିକୁ ଯିବିନି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଯେଉଁ ମେସିନ୍ ଠିଆ ହେଇଛି ଆମର ଏଠି। ଓକେ, ସେଥିରେ ଗାଇସ୍ ପ୍ରାୟ ଧାନ କାଟା ସରିଯାଇଛି, ଧାନ ସେଥିରେ ଭର୍ତ୍ତି ହେଇଯାଇଥିବ, କାହିଁକିନା ଗୋଟେ ଟ୍ରାକ୍ଟର ଅଛି ନା। ଏଠି ଆପଣ ଦେଖିପାରୁଥିବେ ଟ୍ରାକ୍ଟର ଯାଉଛି, ଏଇଟା ଗୋଟେ ଟ୍ରାକ୍ଟର ଅଛି, ସେଥିପାଇଁ ବୋଧେ ମାନେ ମୋତେ ଯାହା ଲାଗୁଛି କି ଗୋଟେ ଟ୍ରାକ୍ଟର ଅଛି, ସେଥିପାଇଁ ଖାଲି ମେସିନ୍ ତା ଭିତରେ ବି ତ କାପାସିଟି ଅଛି ନା, ଯେଉଁ ଧାନ କାଟା ମେସିନ୍ ତ ତା ଭିତରେ ବି କାପାସିଟି ଥିବ, ସେ କାପାସିଟି ହିସାବରେ ସେ ଧାନ ରଖୁଥିବ। ତେଣୁ ସେଇଟା ଫୁଲ୍ ହେଇଗଲା, ସେଥିପାଇଁ ମୁଁ ଯାହା ଭାବୁଛି ସେଥିପାଇଁ ମାନେ ଆଉ ଏବେ ଚାଲୁନାହିଁ, ବନ୍ଦ ଅଛି। ତ ଇଏ ଗାଡ଼ି ପହଞ୍ଚିଲା ପରେ ସେ ମେସିନ୍ ଚାଲିବ, ପୁଣି ସେଥିରେ ଲୋଡ଼ ହେବ। ତ ଗାଇସ୍ ମୋତେ ସେୟା ହିଁ ତ ଲାଗୁଛି, ତାପରେ ଅଲରେଡ଼ି ଯାହା ହଉ। ଓକେ, ତ ଦେଖିବା ସେଠି ଗାଇସ୍ ପୁରା ଅଲରେଡ଼ି ତ ଲୋଡ଼ ହେବା ଚାଲିଛି। ଓକେ, ମାନେ ସରି, ମାନେ ଗାଡ଼ି ଯାଉଛି, ଗାଡ଼ି ଗଲା ପରେ ଲୋଡ଼ ହେବ। ତ ଏଇ ଜିନିଷଟା ଦେଖିଲା ପରେ ଦେଖନ୍ତୁ, ଏଇ ତ ଧାନ ମେଲାଣି ଚାଲିଛି, ଦେଖନ୍ତୁ, ମାନେ ସରି, ମେଲାଣି ହେଉଛି ଏଇଠି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଓକେ, ଦେଖନ୍ତୁ ଏଠି ଧାନ ମେଲାଣି ଅଲରେଡ଼ି ହେଇଛି।
ଏଇଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ଏ ଦେଖନ୍ତୁ, ଏସବୁ ଧାନ ଯେଉଁ ମେଲାଣି ହେଇଛି, ଏସବୁ ମାନେ ବୁରା କରାହେଇଛି। ମୋତେ ଯାହା ଲାଗୁଛି କି ବୁରାର ଭରିକି ଧାନ ସବୁ ଥାପାଣି ହେଇଛି, ଏସବୁ ଥାପାଣି ହେଇଛି। ଓକେ, ଯାହାଫଳରେ କି ଏମିତି ସବୁ ଅଛି ଏଗୁଡ଼ାକ ଆଉ। ଓକେ, ତ ଚାଲ ୟାର, ବିଲ ଆଡ଼େ ଟିକେ ଯିବା। ଇଆଡ଼େ ବିଲ ଆଡ଼େ କ'ଣ, ବିଲ ମଝିକୁ ତ ଯିବାନି, ତ ଯାହାହେଲେ ବି ଟିକେ ଭିତରକୁ ଯିବା। ଓକେ, ଏ ଦେଖନ୍ତୁ ଗାଇସ୍, ଧାନ ସବୁ କାଟା ହେଇଗଲାଣି ଏଗୁଡ଼ାକ ସବୁ। ଆପଣମାନେ ଏଠି ଦେଖିପାରୁଥିବେ ଗାଇସ୍, କିଭଳି ଭାବରେ ମାନେ ପାଖ ଜମି ଗୁଡ଼ା ସବୁ କାଟା ହେଇଛି। ଏଠି ଆମର ଗୋଟେ ବିଲ ଥିଲା, ଯେଉଁଟା ଏଇଟା ବିଲଟା ଆପଣମାନେ ଦେଖିପାରୁଥିବେ, ସେଟା ବି କାଟା ହେଇଛି। ସେକେଣ୍ଡ ନମ୍ବର ବିଲଟା ସେଟା ଆମର କାଟା ହେଇଛି ଗାଇସ୍। ତ ଏଠି ଆପଣମାନେ ମାନେ ଦେଖିପାରୁଥିବେ। ଓକେ, ଚାଲ ୟାର, ମୁଁ ଜଷ୍ଟ ଟିକେ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଓକେ, ହଁ, ୟାର ଛପର ଉଡ଼ିଯାଇ ଦେଖନ୍ତୁ ଗାଇସ୍, କିଭଳି ୟାର ଛପରଟା ଉଡ଼ିଯାଇ ଦେଖନ୍ତୁ। ୟାର ଛପରଟା ଦେଖିଛ ନା, ଛପରଟା ଉଡ଼ିଯାଇଛି। ମାନେ କ'ଣ କଲା ସେ ୟାର ମାନେ ଯେଉଁ ମେଘ ପବନ ଭାଇ ଟିଣଟା ମୁଡ଼ି ହେଇଛି କିଭଳି ଭାବେ ଦେଖନ୍ତୁ। ଟିଣଟା ଦେଖ ଭାଇ, ଟିଣଟା ଭାଇ କିଭଳି ଭାବେ ମୁଡ଼ିଛି ଦେଖନ୍ତୁ। ଏଇଠି ଦେଖ, ଏଇଠି ଟିଣଟା ଆପଣ ଏଇଠି ଦେଖିପାରୁଥିବେ, ଏଇ ଟିଣଟା ଗାଇସ୍ ମୁଡ଼ି ହେଇଛି କିଭଳି ଭାବେ। ତ ଗାଇସ୍, ଫାଇନାଲି ମୁଁ ଏବେ ବିଲରେ ପହଞ୍ଚାଇଛି, ମୁଁ ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ଓକେ, ତ ଗାଇସ୍, ପ୍ରଥମେ ଏଇ ବିଲଟା ଦେଖ ଗାଇସ୍। ତ ଦେଖନ୍ତୁ, ମାନେ ବେଶୀ ଘାଣ୍ଟା ଘୁଣ୍ଟି ହେଇନି ଏଇ ଯେଉଁ ବିଲଟା ଆପଣ ଦେଖିପାରୁଥିବେ, କାହିଁକିନା ମେସିନ୍ ଧାନ କଟା ହେଇଛି, କିନ୍ତୁ ଏଇଟା ବେଶୀ ଘାଣ୍ଟା ଘୁଣ୍ଟି ହେଇନି। କିନ୍ତୁ ଏଇ ଯେଉଁ ବିଲଟା ଦେଖନ୍ତୁ, ମାନେ ମେସିନ୍ ଧାନ କଟା ହେଇଛି, କିନ୍ତୁ ଘାଣ୍ଟା ଘାଣ୍ଟି ଗାଇସ୍ କେମିତି ହେଇଛି ଦେଖନ୍ତୁ। ଓକେ, ଦେଖନ୍ତୁ ଗାଇସ୍, ସେଠି କିଭଳି ଭାବରେ ଧାନ ମାନେ ବିଲଟା ଘାଣ୍ଟା ଘାଣ୍ଟି ହେଇଛି ପୁରା। ତ ଆପଣ ମଧ୍ୟ ଘାଣ୍ଟା ଘାଣ୍ଟି କାହିଁକି ହେଇଛି? କାହିଁକିନା ଏଇ ଯେଉଁ ବିଲଟା ଆପଣ ଯେଉଁ ପ୍ରଥମେ ଦେଖିଲେ, ଏଇ ବିଲଟା ହେଉଛି ଆପଣଙ୍କର ମେଘ ହେବା ଆଗରୁ ଧାନ କଟା ହେଇଥିଲା। ଏଇଟା ମେଘ ହେବା ପରେ, ମାନେ ଯେଉଁ ରିସେଣ୍ଟଲି ଯେଉଁ ମେଘ ହେଇଥିଲା, ଆପଣ ଜାଣିପାରୁଥିବେ କିଭଳି ସେ ମେଘ ହେଉଥିଲା, ନଥିଲା, ହଠାତ୍ ଆସିଯାଉଥିଲା ମେଘ, ଏ ସେଇ ମେଘର ପରିଣାମ। ଓକେ, ଯାହାଫଳରେ କି ଦେଖନ୍ତୁ ପାଣି ରହିକି ମାନେ ଏଇଭଳିଆ ଅବସ୍ଥା ହେଇଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଗାଇସ୍। ତ ଏଇ ଟାଇପ୍ର ହିଁ ଏଠି ଅବସ୍ଥା ହେଇଛି। ଦେଖନ୍ତୁ ଗାଇସ୍, କିଭଳିଆ ଏଠି ହେବ। ଓକେ, ତ ଯାହାଫଳରେ ଗାଇସ୍ ଏମିତି ମାନେ ଘାଣ୍ଟା ଘାଣ୍ଟି ହେଇଛି। ଓକେ, ତ ଏଇଟା ଯେଉଁ ଶୁଖିଯିବ ନା ଭାଇ, ୟା ପରେ ଯେଉଁ ଲଙ୍ଗଳ ହେବ, ଲଙ୍ଗଳର ସେତେବେଳେ ଅସୁବିଧା ହେବ ଟିକେ। ଦେଖନ୍ତୁ ଭାଇ, ତ ଏଇଟା ହେଉଛି ଆମ ବିଲ, ଯେଉଁଟାକି ଧାନ କାଟା ସରିଯାଇଛି। ଓକେ, ତ ଭାଗ ତ ହେଇଥିଲା, ଆମ ବିଲ କହିବାଟା ଠିକ୍ ନୁହଁ। ଓକେ, ତ ଏଇଟା ଗାଇସ୍ ଆପଣମାନେ ଦେଖିପାରୁଥିବେ ଗାଇସ୍, କିଭଳି ଭାବରେ ଏଇଟା ଧାନ କାଟା ହେଇଥିଲା। ଓକେ, ତ ସେଇ ବିଲଟା କାହିଁ ଧାନ କାଟା ହେଇଥିଲା ଯେଉଁଟା ମୁଁ ଏବେ ଠିଆ ହେଇଛି। ଆଉ ଆହୁରି ଦୁଇଟା ବିଲ ଗାଇସ୍ କେଉଁଠି ମୁଁ ଜାଣିନି। ଓକେ, କାହିଁକିନା ଭାଇ ବିଲକୁ ସେମିତି ମୁଁ କମ୍ ଆସେ। ଓକେ, କାହିଁକିନା ଡ୍ୟୁଟି ହେବା ପାଖରୁ କାହିଁକିନା ଭାଗ ତ ହେଇଥିଲା ବିଲଟା, କିନ୍ତୁ ମୁଁ ଜାଣିନି ଆଉ ଦୁଇଟା ବିଲ କେଉଁଠି ଅଛି। ଓକେ, ତ ମୁଁ ଜାଣିଥିବା ଏଇଟା ବିଲଟା ଗୋଟେ ହିଁ ଅଛି, କିନ୍ତୁ ଆଉ ଦୁଇଟା ବିଲ କେଉଁଠି ଅଛି ଗାଇସ୍ ମୁଁ ଜାଣିନି। ତ ଦେଖନ୍ତୁ, ଏବେ ଧାନ ସେଥିରେ ଲୋଡ଼ ହେଉଛି ଗାଇସ୍, ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଧାନ ଯେଉଁ ଟ୍ରାକ୍ଟର ପାଖରେ ପହଞ୍ଚିଗଲା, ତାପରେ ଧାନ ଆସି ଲୋଡ଼ ହେଉଛି ଗାଇସ୍। ଦେଖନ୍ତୁ ଏଠି ଆପଣମାନେ ପୁରା ଫୁଲ୍ ଜୁମ୍ କରି ଆପଣମାନେ ଦେଖାଉଛି ଗାଇସ୍। ଦେଖନ୍ତୁ, ଦେଖନ୍ତୁ ଏଠି ଗାଇସ୍ ଧାନ ପୁରା ଲୋଡ଼ ହେଉଛି କେତେ ସୁନ୍ଦର। ଦେଖ ଏଠି କିଭଳି ଭାବରେ ଗାଇସ୍ ଚାଲିଛି। ତ ଗାଇସ୍ ଚାଲ, ଏବେ କ'ଣ ଗାଇସ୍ ବେଶୀ ତ ଭାଇ ଡେଲି ଗାଇସ୍ କ'ଣ ଦୁଇଟା ଭିଡ଼ିଓ ଛାଡ଼ିବା କଥା, କିନ୍ତୁ ମୁଁ କ'ଣ କଲି, ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଉନାହିଁ। ଓକେ, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି ଭାଇ। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ନ କଲେ ଭାଇ ଚ୍ୟାନେଲ୍ ଇଏ କରି ଲାଭ କିଛି ହେବନି। ଓକେ, ତ ଯାହା ବି ଗାଇସ୍ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ମୋ ଉପରେ ସବୁବେଳେ। ଓକେ, ବହୁତ ଖୁସି ଲାଗେ କି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।